ଜଣେ ଡ୍ରାଇଭରଙ୍କୁ ମରଣାନ୍ତକ ଆକ୍ରମଣ ପରେ ମଧ୍ୟ ନୀରବ ପୋଲିସ। ଠେଙ୍ଗାରେ ବାଡ଼େଇବା, ହାତରେ ମୁଖା ମାରିବା ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଥିଲେ ମଧ୍ୟ ପୋଲିସ ଶୁଣିବା ପାଇଁ, ଦେଖିବା ପାଇଁ ନାରାଜ। ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ଡ୍ରାଇଭରଙ୍କୁ କେନ୍ଦୁଝର ଜିଲ୍ଲା ଉଖୁଣ୍ଡା ଛକରେ ଭୁଲ ନଥାଇ ମଧ୍ୟ ଉକ୍ତ ସ୍ଥାନରେ ଉପସ୍ଥିତ ଥିବା କିଛି ଅସାମାଜିକ ବ୍ୟକ୍ତି ଯିଏ ଯାହା ପାଇଲା ସେଥିରେ ମାରି ଚାଲିଲା। ଏନେଇ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ବାରିଆ ଥାନା ସମ୍ମୁଖରେ ଧାରଣା ଦେଇଥିଲେ ମଧ୍ୟ ବାରିଆ ଥାନା ପକ୍ଷରୁ ଆକ୍ରମଣର ଶିକାର ହୋଇଥିବା ଡ୍ରାଇଭରଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ଅପେକ୍ଷାରେ ରହିଲା ଡ୍ରାଇଭରଙ୍କର ମେଡିକାଲ ଟେଷ୍ଟ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ କାହିଁକି ଯେଉଁ ସବୁ ଭିଡ଼ିଓ ଭାଇରାଲ ହେଉଛି, ସେସବୁରେ ଉକ୍ତ ଡ୍ରାଇଭରଙ୍କୁ ଉଖୁଣ୍ଡା ଛକରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଥିଲେ ନା ଧୂପ ଦୀପ ନୈବେଦ୍ୟ ଦେଇ ପୂଜାର୍ଚ୍ଚନା କରୁଥିବାର ଭିଡ଼ିଓ ସବୁ ଆପଣମାନେ ଦେଖିଲେ? ଉକ୍ତ ଥାନାରୁ ଓଡ଼ିଶା ଡ୍ରାଇଭର ମହାସଂଘ କୌଣସି ନ୍ୟାୟ ନ ପାଇବା ପରେ ଗତକାଲି କେନ୍ଦୁଝର ଏସ୍ପି ଓ ଜିଲ୍ଲାପାଳଙ୍କୁ ଲିଖିତ ଦରଖାସ୍ତ ଦେଇଥିବା ଜଣାପଡ଼ିଛି ଏବଂ ଚେତାବନୀ ମଧ୍ୟ ଦେଇଛି ଯେ ଏହି ଘଟଣାର ଯଦି ଉଚିତ ପଦକ୍ଷେପ ନ ନିଆଯାଏ, ତେବେ ଆଗାମୀ ଦିନରେ କେନ୍ଦୁଝର ଜିଲ୍ଲାର ସମସ୍ତ ଡ୍ରାଇଭର ଭାଇମାନେ ଗାଡ଼ି ଚଳାଚଳ ବନ୍ଦ କରି ରାଜରାସ୍ତାରେ ଧାରଣା ଦେବେ। ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ।